Vienna Convention. Vienna Convention ହେଲା 1985 ରେ ଆଡପ୍ଟ ହେଲା, 1988 ରେ ଆସିଲା। Now it is international effort to protect the ozone layer. However, it does not include the legally binding reduction goals for the use of CFC. Okay, ତ ତାମ କାମ କ'ଣ ଯେ ଯୋଉ ଯୋଉ ସବଷ୍ଟାନ୍ସ ଗୁଡାକ ଓଜୋନ ଲେୟାରକୁ ଡିପ୍ଲିଟ୍ କରୁଛନ୍ତି, ତାଙ୍କର ରିଡକ୍ସନ କରିବାର ଅଛି। ଠିକ ଅଛି। ନା ଭିଏନା କନଭେନସନ ଅଣ୍ଡରରେ ଗୋଟେ ମଣ୍ଟ୍ରିଆଲ ପ୍ରୋଟୋକଲ ସାଇନ୍ ହେଲା on the substances that deplete the ozone layer are dedicated to the protection of Earth's ozone layer. ବୁଝିଲ ତ? ଯୋଉ ଯୋଉ ସବଷ୍ଟାନ୍ସ ଗୁଡା ଓଜୋନ ଲେୟାର ଷ୍ଟ୍ରାଟୋସ୍ଫିୟର ଅଛି ତାକୁ କଣା କରୁଛନ୍ତି, ତାକୁ ଡିପ୍ଲିଟ୍ କରୁଛନ୍ତି, ତାଙ୍କର ରିଡକ୍ସନ କେମିତି କରାଯିବ, ସେଥିପାଇଁ ଭିଏନା କନଭେନସନ 1988ରେ ଆସିଲା। ଠିକ ଅଛି। ତା ଅଣ୍ଡରରେ ମଣ୍ଟ୍ରିଆଲ ପ୍ରୋଟୋକଲ ସାଇନ୍ କରାହେଲା। ତ ମଣ୍ଟ୍ରିଆଲ ପ୍ରୋଟୋକଲ ନ୍ୟାଚୁରାଲି କହିଲି ସେଇ ସବଷ୍ଟାନ୍ସକୁ ଆମର ରିଡ୍ୟୁସ କରିବାର ଅଛି। India and ozone layer protection of ozone layer, India became a party to the Vienna Convention on 1991 and Montreal Protocol in 1992. ଠିକ ଅଛି। ତ ଭିଏନା କନଭେନସନ ଆଉ ମଣ୍ଟ୍ରିଆଲ ପ୍ରୋଟୋକଲରେ ଇଣ୍ଡିଆ ପାର୍ଟ ହେଇକି ଅଛି। ଆଣ୍ଡ ଇଣ୍ଡିଆର ଏଇ ସବୁ ମାନେ ଓଜୋନ ଡିପ୍ଲେଟିଂ ସବଷ୍ଟାନ୍ସ ଯୋଉ CFC 11, CFC 12, ଏଗୁଡ଼ା ସବୁ ଇଣ୍ଡିଆ ରିଲିଜ କରୁଥିଲା। ତ ନ୍ୟାଚୁରାଲି ଇଣ୍ଡିଆ ବର୍ତ୍ତମାନ ଧୀରେ ଧୀରେ ଏଫର୍ଟ ନେଉଛି ଏଗୁଡ଼ାକୁ କେମିତି ଆମେ କମେଇ ପାରିବା, ୟାର ପ୍ରଡକ୍ସନକୁ କମ କରିହେବ। ଠିକ ଅଛି। ଭିଏନା କନଭେନସନ, ମଣ୍ଟ୍ରିଆଲ ପ୍ରୋଟୋକଲ ଅଣ୍ଡରରେ କିଗାଲି ଏଗ୍ରିମେଣ୍ଟ। ଠିକ ଅଛି, that is Kigali agreement ହେଲା। ତା କାମ କ'ଣ ହେଲା, ଏଇଟା ଆଗ ଏଇଠି ଦେଖିଦିଅ ନା। Kigali Amendment aims to phase down hydrofluorocarbon ହେଲା। କିଗାଲି ଏଗ୍ରିମେଣ୍ଟ କ'ଣ କରାହେଲା ନା ହାଇଡ୍ରୋଫ୍ଲୋରୋକାର୍ବନ ସ୍ପେସିଫିକାଲି ତାକୁ ରିଡ୍ୟୁସ କରିବା ପାଇଁ। ବୁଝିଲ ତ? ନାଉ ମଣ୍ଟ୍ରିଆଲ ପ୍ରୋଟୋକଲ ଅଣ୍ଡରରେ କ୍ଲୋରୋଫ୍ଲୋରୋକାର୍ବନ ବ୍ୟାନ୍ କରାହେଇଯାଇଥିଲା। ମଣ୍ଟ୍ରିଆଲ ପ୍ରୋଟୋକଲ ଅଣ୍ଡରରେ କ୍ଲୋରୋଫ୍ଲୋରୋକାର୍ବନଟାକୁ ବ୍ୟାନ୍ କରାଯାଇଥିଲା ଯେ ଆମେ ଆଉ କ୍ଲୋରୋଫ୍ଲୋରୋକାର୍ବନ ପ୍ରଡ୍ୟୁସ କରିବା ନାହିଁ। ବର୍ତ୍ତମାନ କ୍ଲୋରୋଫ୍ଲୋରୋକାର୍ବନର ଅଲ୍ଟରନେଟିଭରେ ଯୋଉ ମାନେ ଏସି, ଫ୍ରିଜ ବଗେରା ଯୋଉ CFC release କରୁଥିଲେ, ସେମାନେ ଏଭଳିଆ ମ୍ୟାଟେରିଆଲ ୟୁଜ କଲେ। ଏବେ CFC ସେମାନେ ରିଲିଜ ନ କରିକି HFC release କଲେ, hydrofluorocarbon. Now it is less polluting than CFC, but still ତମର କ'ଣ ହଉଛି, ଅଲ୍ଟିମେଟଲି ବହୁତ ସାରା ପଲ୍ୟୁସନ ହେଲା ବେଳକୁ ତ ସେମାନେ ବି ତାଙ୍କର ବି ହାର୍ମଫୁଲ ଇମ୍ପାକ୍ଟ ରହୁଛି। ତ ବର୍ତ୍ତମାନ HFC କୁ ବି ରିଡ୍ୟୁସ କରିବା ପାଇଁ ଆମେ କିଗାଲି ଏଗ୍ରିମେଣ୍ଟ କରିଲେ। ଠିକ ଅଛି। So it is also legally binding. ତ Kigali Agreement is legally binding ହେଲା। କିଗାଲି ଏଗ୍ରିମେଣ୍ଟ ହାଇଡ୍ରୋଫ୍ଲୋରୋକାର୍ବନକୁ ଲିମିଟ କରିବା ପାଇଁ ଆସିଛି। ଠିକ। ତାର ଗୋଲ କ'ଣ ଅଛି ନା 80% ରିଡକ୍ସନ କରିଦେବା by 2047. Yes, green house effect B, green house gas ବି ହାଇଡ୍ରୋଫ୍ଲୋରୋକାର୍ବନ। ଠିକ ଅଛି। ଦେନ୍ ଆଉ କ'ଣ ରହିଲା ଇମ୍ପୋର୍ଟାଣ୍ଟ? ଠିକ ଅଛି, this one is important. ତ hydrofluorocarbon is currently used as the replacement of HCFC and CFC. ଯେମିତି ଆମେ କହିଲେ ମଣ୍ଟ୍ରିଆଲ ପ୍ରୋଟୋକଲ ଅଣ୍ଡରରେ ତମର କ୍ଲୋରୋଫ୍ଲୋରୋକାର୍ବନ, ହାଇଡ୍ରୋକ୍ଲୋରୋଫ୍ଲୋରୋକାର୍ବନ, HFC ଏଗୁଡ଼ା ସବୁକୁ ବ୍ୟାନ୍ କରାଯାଇଥିଲା। ତା ବଦଳରେ HFC ବାହାରୁଥିଲା। ବର୍ତ୍ତମାନ HFC ବି ଏତେ ଅଧିକା ହେଲାଣି ଯେ ୟାକୁ ବି ବ୍ୟାନ୍ କରିବା ପାଇଁ ବସୁଛେ। ଆଉ ବାୟ 2047 80% ଆମକୁ ରିଡ୍ୟୁସ୍ କରିବାର ଅଛି ବୋଲି ଟାର୍ଗେଟ ନେଇକି ଆଗେଇ ଚାଲିଛେ। ହଁ, କିଗାଲି ଯୋଉ ଜିନିଷଟା କହିଲେ, କିଗାଲି ଅଛି, କିଗାଲି ରୱାଣ୍ଡା ଗୋଟେ କଣ୍ଟ୍ରି ଅଛି। Rwanda is in which continent, can anyone say? କୋଉ କଣ୍ଟ୍ରି ଅଛି?
Africa.
Africa.
Very good, very good. Rwanda ଅଛି ଆଫ୍ରିକାରେ। ଠିକ ଅଛି। ତ ସେଇଠି ହେଇଥିଲା Kigali Amendment. Now 20 August 2021 ର news, India decides to ratify the Kigali Agreement. ଠିକ ଅଛି। ତ ଇଣ୍ଡିଆ ରାଟିଫାଏ କରିଦେଇଛି କିଗାଲି ଆମେଣ୍ଡମେଣ୍ଟକୁ ମଧ୍ୟ। ଆମେ ବି ଟାର୍ଗେଟ ନେଇଯାଇଛେ ଯେ ଆମକୁ ବି 80% ରିଡ୍ୟୁସ୍ କରିବାର ଅଛି ବାଇ 2047। ଠିକ ଅଛି। ଫେଜ୍ ଡାଉନ୍ ଆମେ ଧୀରେ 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 କରିବା। ଓକେ, ଦେନ୍ ଯିବା Globally Important Agricultural Heritage System, GIAHS, GIAHS। ଠିକ ଅଛି। ଏଇଟା କାହା ଦ୍ୱାରା ହେଇଛି? FAO, Food and Agricultural Organization recognize କରେ ଏଗ୍ରିକଲଚରାଲ ହେରିଟେଜ ରିଜିଅନ୍ସ। ମାନେ ଏଭଳିଆ ରିଜିଅନ୍ ହେଇଥିବ ଯୋଉଠି ତାଙ୍କର ଗୋଟେ own traditional system of agriculture ଥିବ, ଯୋଉଟା କନଭେନସନାଲ ସବୁ ଜାଗାରେ ହଉନି, ସେଇ ଏରିଆର ଗୋଟେ ଟ୍ରାଡିସନାଲ ସିଷ୍ଟମ ଥିବ, ତାକୁ ତେଣୁ ଏଗ୍ରିକଲଚରାଲ ହେରିଟେଜ ତାକୁ କହୁଛନ୍ତି। ଠିକ ଅଛି। ଯୋଉଥିରେ କି ମାନେ co adaptation of a community with environment ହଉଥିବ, with aspiration for sustainable development. ତ ଆମେ ଭାବ ଆଜିକା ଡେଟ୍ରେ ଆମେ ଚିନ୍ତା କରୁଛେ ସଷ୍ଟେନେବଲ ଡେଭଲପମେଣ୍ଟ ଆମେ କେମିତି କରିବା, ଏନଭାରମେଣ୍ଟ ବି ପ୍ରୋଟେକ୍ସନ ହବ, ଆମର ବି ଡେଭଲପମେଣ୍ଟ ହଉଥିବ। ବଟ୍ କିଛି କିଛି ରିଜିଅନ୍ ଏମିତି ବି ଅଛି ଯୋଉଠିକି ଆଗରୁ ଆଗ କାଳରୁ ଶହ ଶହ ବର୍ଷ ଆଗରୁ ଚାଲି ଆସିଛି, ଯୋଉଠିକି ସେମାନେ ଟ୍ରାଡିସନାଲି ଏଭଳିଆ ଏଗ୍ରିକଲଚରାଲ ପ୍ରାକ୍ଟିସ କରୁଛନ୍ତି, କୌଣସି ଫର୍ଟିଲାଇଜର ନାହିଁ, କୌଣସି କେମିକାଲ୍ସ ନାହିଁ, କିଛି ନାହିଁ, ପିଓର ଅର୍ଗାନିକ ବେସିସରେ ଏଗ୍ରିକଲଚର କରୁଛନ୍ତି, ଯୋଉଥିରେ କି ସେମାନେ କମ୍ୟୁନିଟି ବି ତାଙ୍କର ଲାଇଭଲିହୁଡ ବି ପାଉଛନ୍ତି, ପ୍ଲସ୍ ଏନଭାୟରନମେଣ୍ଟ ବି ପ୍ରୋଟେକ୍ଟ ହେଇକି ରହୁଛି। ସେଇଭଳିଆ ରିଜନକୁ ଆମେ ଏଗ୍ରିକଲଚରାଲ ହେରିଟେଜ ସିଷ୍ଟମ ବୋଲି ନାଁ ଦେଇଛେ। ଇଣ୍ଡିଆରେ ସେଇଭଳିଆ ତିନିଟା ଅଛି, ଗିହସ୍ ସାଇଟ୍ ଅଛି ଇଣ୍ଡିଆରେ ତିନିଟା, ଠିକ ଅଛି। Three GIHOS sites are there in India. ଗୋଟେ ଅଛି କ'ଣ ନା ଆମ କୋରାପୁଟରେ ଅଛି, we are fortunate, traditional agriculture system in Koraput. And ଗୋଟେ କୁଟାନାଡ କେରଳାରେ ବିଲୋ ସି ଲେଭେଲ ଫାର୍ମିଂ ଅଛି। ଓକେ, ଦେଖିବା ଏବେ କ'ଣ ସେଗୁଡ଼ା ସବୁ, ବ୍ୟସ୍ତ ହୁଅନି। ନାଉ ତ ଆମେ ଦେଖିଲେ ତ this one ଗିହ, ତାପରେ FAO। ହଁ, FAO ବି ଜାଣିଥାଅ, FAO ଟା ବି UN ର ଗୋଟେ ସିଷ୍ଟର ଅର୍ଗାନାଇଜେସନ, ଠିକ ଅଛି। ତ ଡେଜିଗ୍ନେଟ୍ କରିଛି 72ଟା agricultural heritage site. There are three agricultural heritage sites in India. ଗୋଟେ ହେଲା ଓଡ଼ିଶା, କେରଲା, ଆଉ ଗୋଟେ ଅଛି Pampore saffron heritage in Jammu Kashmir, ଠିକ ଅଛି। Now this one is the Pampore saffron heritage. You can see the saffron. ଆଉ these are the Pampore Karewas of the Kashmir region. ତ ଏଇଠି ଯୋଉ ଯୋଉ ସବୁ କ୍ରପ୍ ତାଙ୍କର ହୁଏ ସେଟା ସେ ଦେଇଛି, ଠିକ ଅଛି। ବେଶୀ ଜିନିଷ ଜାଣିବା ଦରକାର ନାହିଁ, ସିମ୍ପଲ ଜିନିଷ ଜାଣ, ଜମ୍ମୁ କାଶ୍ମୀରରେ ଅଛି। ଦେନ୍ ଯିବା କୋରାପୁଟ ଟ୍ରାଡିସନାଲ ଏଗ୍ରିକଲଚର, ଆମ ଓଡ଼ିଶାର ଅଛି କୋରାପୁଟ। ତ ସେମାନେ ଦେଖିପାରୁଥିବ, ଏମାନେ କୌଣସି ଏଇ ଟ୍ରାଇବାଲ ଗ୍ରୁପ ମାନେ ପ୍ରାକ୍ଟିସ କରନ୍ତି, ଏମାନେ କୌଣସି ପ୍ରକାର ଫର୍ଟିଲାଇଜର, କୌଣସି ପ୍ରକାର କେମିକାଲ୍ସ, ମଡର୍ଣ୍ଣ ଇକ୍ୱିପମେଣ୍ଟସ୍ କିଛି ୟୁଜ୍ କରନ୍ତି ନାହିଁ। ପୁରା ପିଓରଲି ଏନଭାୟରନମେଣ୍ଟ ବି ସଷ୍ଟେନେବଲ ହେଉଛି, ତାଙ୍କ ଲାଇଭଲିହୁଡ ବି ସେମାନେ ପାଉଛନ୍ତି, ନିଜର ଇଣ୍ଡିଜିନସ୍ ନଲେଜ ଲଗେଇକି ସେମାନେ କରନ୍ତି, ଠିକ ଅଛି। ଦେନ୍ କୁଟାନାଡ ବିଲୋ ସି ଲେଭେଲ ଫାର୍ମିଂ, ତାଙ୍କର ଯୋଉ ସି ଅଛି ସି ଲେଭେଲରେ ହିଁ ଫାର୍ମ କରାହଉଛି ଅଣ୍ଡର ୱାଟରରେ, and paddy cultivation, fishing, coconut growing ଏଗୁଡ଼ା ସବୁ ସେମାନେ କରୁଛନ୍ତି। ଓକେ, ରାଇସ୍ କଲ୍ଟିଭେସନ ବି ହଉଛି, ଠିକ। ଦେନ୍ another easy convention ଯୋଉଟା କି ମିନାମାଟା, ଯୋଉଟା କି ଆମେ ଆଗରୁ ବି ପଢିଛେ, ମର୍କ୍ୟୁରୀର ପଲ୍ୟୁସନକୁ କମେଇବା ପାଇଁ କି ଆମକୁ କରାହେଇଛି ମିନାମାଟା ବେ ବି ମୁଁ ଦେଖେଇଥିଲି ଗୋଟେ କ୍ଲାସରେ। ମିନାମାଟା ବେ କୋଉଠି ଅଛି? ଜାପାନରେ ଅଛି। ତ ସେଇ ହିସାବରେ କରାହେଇଛି ମିନାମାଟା। ତ ଏଇଟା ବେଶୀ ଜିନିଷ କହିବାନି ଯେ it controls the trans boundary movement of mercury. Just a second. ଠିକ ଅଛି। ନାଉ କ'ଣ କରିଲେ? ଆରେ ୟାର, just a second. Okay, ତ 2013 ରେ ମିନାମାଟା କନଭେନସନ ଅନ୍ ମର୍କ୍ୟୁରୀ ଆମେ ସାଇନ୍ କଲେ, and it is the first global legally binding treaty to protect human health and environment from adverse effect of mercury. First global legally binding. So India ratify କରିଛି 2018 ରେ, ଠିକ ଅଛି। ମିନାମାଟା ଯୋଉ ମିନାମାଟା ଡିଜିଜ୍ ବି ହୁଏ, ଯୋଉଟା ଆମେ ଦେଖିଥିଲେ ମିନାମାଟା ଡିଜିଜ୍ କେମିତି ଦେଖାଯାଏ। ଏନିୱାନ୍ can remember? ମନେ ଅଛି କେମିତି ଦେଖାଯାଏ ସେଟା? ଯୋଉମାନେ ବି ଥିଲ ସେଦିନ କ୍ଲାସରେ, ନା ମନେ ନାହିଁ?
Finger bending.
Exactly. This one, Minamata disease ମନେ ଅଛି ତ କରିଥିଲେ ତ? ଠିକ ଅଛି, ଯିବା। ଠିକ ଅଛି, next, National Wasteland Development Board. ତ it was set up, National Wasteland Development Board ଗୋଟେ ସେଟଅପ୍ ହେଇଥିଲା Ministry of Environment and Forest 1985ରେ। ତା କାମ ହେଲା କ'ଣ? ଟ୍ରି କଭର ବଢ଼େଇବ, ଗ୍ରୀନ୍ କଭର ବଢ଼େଇବ, ଗୁଡ୍ ଲ୍ୟାଣ୍ଡ ମାନେ to prevent good land from becoming waste land, waste ହବନି ଯେମିତି ସେଠି ଗଛ, ମାନେ ଧର କୌଣସି ଗୋଟେ ଲ୍ୟାଣ୍ଡ ଅଛି, ଡେଜର୍ଟ ଆଡ଼େ ଧୀରେ ଧୀରେ ଯାଉଛି, ସେଠି ଗଛ ଲଗେଇଦବ ନେଇକି। ତ ସେ ଏ ବୋର୍ଡର କାମ ହେଉଛି ଏଇଆ, ବୁଝିଲା? କୌଣସି ଲ୍ୟାଣ୍ଡ ଯେମିତି ୱେଷ୍ଟ ନ ହୁଏ, ତା କାମ ସେ ଦେଖିବ। It is the nodal agency. 1985ରେ ବହୁତ ପୁରୁଣା ଏଜେନ୍ସି ହେଲାଣି, ଠିକ ଅଛି। Now, what is bioassay? Bioassay is a test which organisms are used to detect the presence or the effects of any other physical factor, chemical factor or any other type of ecological determinant. ହେଲା ତ? ଅର୍ଗାନିଜମ ବାଲା ଯେତେ ଅର୍ଗାନିଜମ ଅଛନ୍ତି, ସେମାନେ ବାୟୋ ଆସେ ଟେଷ୍ଟ କରନ୍ତି, ଯୋଉଥିରେ କି ସେମାନେ କୌଣସି ମାନେ ତାଙ୍କ ଏରିଆରେ କୌଣସି ଅଦର ଫିଜିକାଲ ବା କେମିକାଲ ଫ୍ୟାକ୍ଟର କ'ଣ ରୋଲ ରହୁଛି, ତାଙ୍କ ତାର ଯୋଗୁରୁ ସେଇ ଫ୍ୟାକ୍ଟର ଯୋଗୁରୁ ତାଙ୍କ ଏନଭାୟରନମେଣ୍ଟ କିଛି ଚେଞ୍ଜ ହଉଛି କି, ତାକୁ ଆସେସମେଣ୍ଟ କରନ୍ତି, ତାକୁ କୁହନ୍ତି ବାୟୋ ଆସେ। ଠିକ ଅଛି? ଅର୍ଗାନିଜମ ବାଲାଙ୍କର ଏଇଟା ତାଙ୍କର ଟେଣ୍ଡେନ୍ସି, ଠିକ ଅଛି? ଟେକ୍ସଟ ବୁକ୍ରେ, ୟେସ୍, ଟେକ୍ସଟ ବୁକ୍ରେ ଅଛି, ଟେକ୍ସଟ ବୁକ୍ରେ ଅଛି ସବୁ ଜିନିଷ। Whatever I am teaching, everything, ମାନେ ହଁ, ଏଇ ଯୋଉଟା ତମକୁ ମୁଁ ଦେଖଉଛି କରେଣ୍ଟ ଆଫେୟାର ପାର୍ଟ ଗୁଡ଼ା ଟେକ୍ସଟ ବୁକ୍ରେ ନାହିଁ, ବଟ୍ ୟେସ୍, ବହୁତ ଜିନିଷ ତମେ ଟେକ୍ସଟ ବୁକ୍ରେ ପାଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ଯିବା, ହଁ, ନେକ୍ସଟ ଟପିକରେ ଯୋଉ ଲାଷ୍ଟ ଟପିକ ଅଛି ଏନଭାୟରନମେଣ୍ଟରେ, କିଛି ଜିନିଷ ଥିଲା ଡିଜିଜ୍ ଆଉ ତମର କୋଉ ପଲ୍ୟୁଟାଣ୍ଟ ଯୋଗୁରୁ କୋଉ ଡିଜିଜ୍ ହଉଛି। ଆମେ ଗୋଟେ କ୍ଲାସରେ କରିଦେଇଛନ୍ତି ଫ୍ଲୋରାଇଡରେ କୋଉ ଡିଜିଜ୍ ହଉଛି, ଇଟା ଇଟାଇ କଲେ କାଡମିୟମରୁ ଇଟା ଇଟାଇ ଡିଜିଜ୍ ହଉଛି, ମିନାମାଟା ମର୍କ୍ୟୁରୀରୁ ମିନାମାଟା ଡିଜିଜ୍, ଏଟା କରିଦେଇଛନ୍ତି। So we are not going to waste time in that, okay? ଆମେ ଖାଲି ଇମ୍ପୋର୍ଟାଣ୍ଟ ସ୍ପିସିଜ୍ କିଛି ଜିନିଷ ଅଛି, ସେଇଟାରେ ଦେଖିଦେବା, ଠିକ ଅଛି? ଫ୍ଲାକ୍ସ ଫାର୍ଷ୍ଟ ଜିନିଷ ଦେଖିବା, ଫ୍ଲାଗସିପ୍ ସ୍ପିସିଜ୍ କ'ଣ? ଓକେ, ଏ ତ ବୁଝ ଭଲ ଭାବରେ। ଫ୍ଲାଗସିପ୍ ସ୍ପିସିଜ୍ ହେଉଛି କ'ଣ ନା, it is a species chosen to represent an environmental cause such as an ecosystem in need for conservation. These species are chosen for their vulnerability, attractiveness and distinctiveness in order to engender support and acknowledgement from the public at large. Okay, ମାନେ ଗୋଟେ ପର୍ଟିକୁଲାର ରିଜିୟନର ସବୁଠୁ ବେଷ୍ଟ ବା ଡିଷ୍ଟିଙ୍କ୍ଟ ସ୍ପିସିଜ ଯୋଉଟା ଥିବ, ତାକୁ କୁହନ୍ତି ଫ୍ଲାଗସିପ୍ ସ୍ପିସିଜ, ବୁଝିଲ ତ? ଫର ଏକ୍ସାମ୍ପଲ, ଗୋଟେ ରେଷ୍ଟୁରାଣ୍ଟ କଥା ଭାବ। ରେଷ୍ଟୁରାଣ୍ଟରେ ହଜାର ପ୍ରକାର ଖାଇବା ଅଛି, ବଟ୍ ତାର ଗୋଟେ ଫ୍ଲାଗସିପ୍ ଡିଶ୍ ଥିବ, ବୁଝିଲ ତ? ଗଭର୍ଣ୍ଣମେଣ୍ଟର ହଜାର ପ୍ରକାର ସ୍କିମ୍ ଅଛି, ବଟ୍ କିଛି ସ୍କିମ୍ ଅଛି ଫ୍ଲାଗସିପ୍ ସ୍କିମ୍ କୁହନ୍ତି। କ'ଣ ପାଇଁ ଫ୍ଲାଗସିପ୍ ନାଁ କାହିଁକି ଦିଆଯାଇଛି ନା, ଇଟ୍ ଇଜ୍ ଅ ଡିଷ୍ଟିଙ୍କ୍ଟିଭ ଜିନିଷ, ଯୋଉଟା କି ଗୋଟେ ୟୁନିକ୍ ଜିନିଷ ସେ ଏରିଆର। ଓକେ, ନାଉ ସେ କହୁଛି by giving publicity to these key species, support given to those species will successfully leverage conservation for entire ecosystem. ଆମେ ଯଦି ଏଇ ସ୍ପିସିଜ ଗୁଡାକ ଉପରେ ଆଟେନସନ ଦେଇଦବା, ତାହେଲେ ଯୋଉ ଏଫର୍ଟଟା ଆମେ ଏଇ ସ୍ପିସିଜକୁ କନଜର୍ଭ କରିବା ପାଇଁ ଦବା, ସେଇଟା ପୁରା ଏଣ୍ଟାୟାର ଇକୋସିଷ୍ଟମକୁ କନଜର୍ଭ କରିଦବ, ବୁଝିଲା ତ? ଫ୍ଲାଗସିପ୍ ସ୍ପିସିଜ କ'ଣ ଏଇଠି ଦେଖିବା। ଏଇଟା PMFIS ରୁ ନେଇଛି, ଠିକ ଅଛି? ତ ଆମେ କହିଲେ it represent an environmental cause, ସେ ଯାହା ଲେଖା ହେଇଛି, for example, Indian tiger, African elephant etcetera. ତ ଆମେ ଦେଖ, ମାନେ ଏଇଗୁଡ଼ାକୁ ତମେ ପ୍ରୋଟେକ୍ଟ କରିବା ପାଇଁ ଯଦି ଇକୋସିଷ୍ଟମ ବନେଇଦବ, ତା ସରାଉଣ୍ଡିଂରେ ଯେତେ ଅର୍ଗାନିଜମ ବା ଯେତେ ଅନ୍ୟ ଜିନିଷ ଥିବେ, ସେମାନେ ପ୍ରୋଟେକ୍ଟ ହେଇଯିବେ, ଠିକ ଅଛି? ସେଥିପାଇଁ ତାକୁ ଫ୍ଲାଗସିପ୍ କୁହନ୍ତି। ଗୋଟେ ଏରିଆର ସବୁଠୁ ଡିଷ୍ଟିଙ୍କ୍ଟିଭ, ଗୋଟେ ଅଲଗା ଆଟ୍ରାକ୍ଟିଭ ସ୍ପିସିଜ ଯୋଉଟା ଥାଏ, ସେଟା flagship. What is keystone? Keystone species ହେଉଛି whose addition or loss from an ecosystem leads to major changes in abundance or occurrence of at least one other species. ମାନେ ସେ କହୁଛି ଗୋଟେ ଇକୋସିଷ୍ଟମରେ ଏଇ ଯୋଉ ଯିଏ ବି କିଷ୍ଟୋନ ସ୍ପିସିଜ ଥିବ, ତାର ଆଡିସନ କିମ୍ବା ଲସ୍ ଯଦି ହେଲା, ତାହେଲେ ଅଦର ସ୍ପିସିଜ ଉପରେ ବହୁତ ହାର୍ମଫୁଲ ଇମ୍ପାକ୍ଟ ତାର ପଡିବ, ବୁଝିଲା ତ? ଯେମିତି all top predators, tiger, lion, crocodile, elephant etcetera, keystone species ହେଲା। କାହିଁକି ନା ଆମେ କହିଲେ it regulates all other animals population indirectly, ହେଲା। ଟପ୍ ପ୍ରିଡେଟର୍ସ ଯୋଉମାନେ ରହିଲେ, ଆମେ ତାକୁ କୁହନ୍ତି କିଷ୍ଟୋନ ସ୍ପିସିଜ। ଏମିତି କେବେ ବି ପଡ଼ିବନି, ମନେ ରଖିଥାଅ ଯେ ଏମିତି କୌଣସି ସ୍ପିସିଜର ନାଁ ପଡ଼ିବନି ଏଇଟା କୋଉ ସ୍ପିସିଜ ବୋଲି, ବଟ୍ ୟେସ୍, କନସେପ୍ଟ ପଡ଼ିବ କି ଏଇଟାକୁ ମାନେ ଏଇଆ ତା ଡେଫିନେସନଟା ଦେଲା, it is a flagship species or keystone species, okay? ଦିଥର ପଢ଼ିଲେ ତମର ମନେ ରହିଯିବ। ଦେନ୍ ଯିବା ଇଣ୍ଡିକେଟର ସ୍ପିସିଜ। ଇଣ୍ଡିକେଟର ସ୍ପିସିଜ କ'ଣ? Whose presence indicates the presence of set of other species and whose absence indicates that lack of entire set of species. ବୁଝିଲ ତ? ମାନେ ଧର ଗୋଟେ ପ୍ରକାର ସ୍ପିସିଜ ବହୁତ ସାରା ଅଛନ୍ତି, ହେଲା, ସେଥିରୁ ଗୋଟେ ସ୍ପିସିଜକୁ ନେଇକି ଯଦି ଆମେ ତାକୁ ଇଣ୍ଡିକେଟର ସ୍ପିସିଜ ବନେଇଦେବା, ଇଏ ଅଛି ମାନେ ବାକି ସବୁ ଥିବେ, It indicates that everyone else is there, and if it is not there, no one is there. ବୁଝିଲା ତ? ଇଣ୍ଡିକେଟର ସ୍ପିସିସ୍ କ'ଣ? It indicates the presence of other species. Other species ମାନଙ୍କ ପ୍ରେଜେନ୍ସକୁ ଇଏ ଇଣ୍ଡିକେଟ୍ କରେ। ଠିକ ଅଛି। ନେକ୍ସଟ ଆସିଲା ଫାଉଣ୍ଡେସନ ସ୍ପିସିସ୍। ଫାଉଣ୍ଡେସନ ସ୍ପିସିସ୍ ହେଉଛି କ'ଣ ନା dominant primary producer in ecosystem in both in terms of abundance and influence. ମାନେ for example kelp forest, corals etcetera. ମାନେ ଗୋଟେ ଏରିଆର ଡମିନାଣ୍ଟ ପ୍ରାଇମେରୀ ପ୍ରଡ୍ୟୁସର ସେଟା ହେଲା। ଗୋଟେ ଏରିଆର ଡମିନାଣ୍ଟ ପ୍ରାଇମେରୀ ପ୍ରଡ୍ୟୁସର ହେଉଛି this one, foundation. What is charismatic megafauna? These are large animal species with widespread popular appeal that environmental activists use to achieve conservation goals well beyond just those species. ହେଲା, large animal species, okay, with widespread popular appeal, ଯାହାର କି ମାନେ ବହୁତ ସାରା ଆମର popular appeal ବି କରାଯାଏ environmental activist ମାନଙ୍କ ଦ୍ୱାରା, okay, ତାର ପ୍ରୋଟେକ୍ସନ ପାଇଁକି। ତାର ଗୋଟେ ଅଲଗା ପ୍ରକାର କ୍ୟାରିଜମା ଥାଏ, ଯେମିତି ଆମେ କହିବେ ବେଙ୍ଗଲ ଟାଇଗର, ବ୍ଲୁ ହ୍ୱେଲ୍, ଓକେ। ତ ସେଥିପାଇଁ ତା ନାଁ ବି ଦିଆଯାଇଛି କ୍ୟାରିଜମାଟିକ ମେଗାଫୋନା। ଠିକ ଅଛି। ଏଇଭଳିଆ ସ୍ପିସିଜ ମାନଙ୍କର wide spread popular appeal environmental activist ମାନେ କରନ୍ତି, ଠିକ ଅଛି, ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ। ଠିକ ଅଛି। Keystone, just a second. Umbrella species. Umbrella species ହେଉଛି wide ranging species whose requirements include those many other species. ହେଲା, ମାନେ ସେ କ'ଣ କହୁଛି, ଏଇ ସ୍ପିସିଜକୁ ପ୍ରୋଟେକ୍ଟ କଲେ ସବୁ ସ୍ପିସିଜ ଗୁଡ଼ା ପ୍ରୋଟେକ୍ଟ ହେଇକି ରହିବେ। ମାନେ it is an umbrella. ତ ଅମ୍ବ୍ରେଲାକୁ ଯେମିତି ଆମେ କହନ୍ତି, ଅମ୍ବ୍ରେଲାକୁ ଯଦି ଠିକ ରଖିବ, ତା ତଳେ ଯିଏ ଥିବ ସବୁ ଠିକ ରହିବେ। ସେମ୍ ଜିନିଷ ଯେ the protection of umbrella species automatically extends protection to others. ବାକି ସମସ୍ତ ମାନେ ୟାକୁ ପ୍ରୋଟେକ୍ଟ କରିଦେଲେ ବାକି ସବୁତକ ପ୍ରୋଟେକ୍ଟ ହେଇକି ରହିବେ।
ସାର୍, ଡିଫରେନ୍ସ କଣ ରହିଲା ଅମ୍ବ୍ରେଲା ସ୍ପିସିସ୍ ଆଉ ଇଣ୍ଡିକେଟର ସ୍ପିସିସ୍ ମଧ୍ୟରେ?
ଠିକ ଅଛି। ତ କିଷ୍ଟୋନ୍ ସ୍ପିସିଜ କହୁଥିଲ। କିଷ୍ଟୋନ୍ ସ୍ପିସିଜ ହେଉଛି ସେଇ ସ୍ପିସିଜ ଯାହାର କି addition or loss will lead to a major change in the ecosystem. ବୁଝିଲ ତ? ଯଦି କୌଣସି କିଷ୍ଟୋନ୍ ସ୍ପିସିଜ ତା ଭିତରୁ କିଏ ଆଡ୍ ହେଲା କିମ୍ବା ଲସ୍ କଲା ନା, ପୁରା ଏଣ୍ଟାୟାର ଇକୋସିଷ୍ଟମ ଉପରେ ବହୁତ ଇମ୍ପାକ୍ଟ ପଡ଼ିବ। ଠିକ ଅଛି। ତ these are the diagrammatically representations. ଠିକ ଅଛି। ଦେଖିବାର ଯାହା ବି ଆମେ ବୁଝେଇଲେ, ଡମିନାଣ୍ଟ ସ୍ପିସିଜରେ ଆମେ କହିଲେ କେଲ୍ପ, କୋରାଲ୍ସ, ତାପରେ କିଷ୍ଟୋନ୍ ସ୍ପିସିଜରେ ମୁଁ କହିଲି ଟପ୍ ଲେଭେଲ ପ୍ରିଡେଟର୍ସ। ଠିକ। ଏଣ୍ଡେମିକ୍ ସ୍ପିସିଜ ବି ଗୋଟେ ଅଛି। ଏଣ୍ଡେମିକ୍ ସ୍ପିସିଜରେ ଆମେ କହିଲେ ଯୋଉଟା ସେ ଏଣ୍ଡେମିକ୍ ମାନେ ଗୋଟେ ରିଜିୟନକୁ ହିଁ ସେମାନେ ଗୋଟେ ରିଜିୟନରେ ହିଁ ଲୋକେଟେଡ୍ ହେଇକି ଥାନ୍ତି। For example, lion tailed macaque. Lion tailed macaque ଗୋଟେ ମାଙ୍କଡ଼ଟେ, ସେଟା ୱେଷ୍ଟର୍ଣ୍ଣ ଘାଟରେ ଦେଖାଯାଏ। ନୀଲଗିରି ତହର ୱେଷ୍ଟର୍ଣ୍ଣ ଘାଟରେ ଦେଖାଯାଏ। That is endemic to these regions. ଠିକ ଅଛି। ଅମ୍ବ୍ରେଲା ଆଉ ଇଣ୍ଡିକେଟର ଜଷ୍ଟ ମାନେ ସେ କହୁଛି ଇଣ୍ଡିକେଟର ମାନେ ଗୋଟେ ୟାର ଗୋଟେ ତମେ ସ୍ପିସିଜ ଯଦି ଅଛି, ତମେ ଜାଣିବ ଅଦର ସ୍ପିସିଜ ମାନେ ବି ସେଇଠି ହିଁ ଅଛନ୍ତି। ଗୋଟେ ସ୍ପିସିଜ ଅଛି ମାନେ ଅଦର ସ୍ପିସିଜ ମାନେ ସେଇଠି ଅଛନ୍ତି। ଫର ଏକ୍ସାମ୍ପଲ ଫିଶ ଅଛି ମାନେ ତମେ ଜାଣିବ ସେଇଠି ପେରିଫାଇଟନ, ମାକ୍ରୋଫାଇଟ, ମାନେ ଯୋଉଠି ଫିଶ ରହିବାର ଯୋଉ ଇକୋସିଷ୍ଟମଟା ପୁରା ସେଇଟା ବି ସେଇଠି ଥିବ। ଯଦି ଏମାନଙ୍କ ଭିତରୁ ଏଇଟା ଏକ୍ଜାକ୍ଟଲି ପ୍ଲାଙ୍କଟନ, ଏମାନେ ଯଦି ନଥିବେ, ତମେ ଜାଣିବ ଯେ ଯଦି ସପୋଜ ଗୋଟେ ଜାଗାରେ କୌଣସି ଫିଶ ନାହିଁ, କୌଣସି ପ୍ଲାଙ୍କଟନ ନାହିଁ, ତ ତମେ କ'ଣ ଜାଣିବ? ଇଣ୍ଡିକେଟର ସ୍ପିସିଜ ଏଗୁଡ଼ା ସବୁ ଏଥିରୁ ଜାଣିଲ ଯେ ସେଠି ଯଦି ତମେ ଭାବିଲ ଫିଶ ନାହିଁ, ତ ତମେ ଜାଣିବ ଯେ ସେଇଠି ପେରିଫାଇଟନ, ମାକ୍ରୋଫାଇଟ ସେଗୁଡ଼ା ସବୁ ବି ନଥିବେ, କାରଣ ଏମାନେ ସବୁ ପରସ୍ପର ଉପରେ ଡିପେଣ୍ଡେଣ୍ଟ ହେଇକି ଗୋଟେ ଜାଗାରେ ଥାଆନ୍ତି। ବୁଝିହେଲା? ତ ସରିଲା ଆଜିର। କ୍ୱେଶ୍ଚିନ୍ କର, କ୍ୱେଶ୍ଚିନ୍ କରିବା। ଗୁଡ଼େ କ୍ୱେଶ୍ଚିନ୍ ଅଛି, ଟ୍ରାଏ କର, ଜଲ୍ଦି ଜଲ୍ଦି ଟିକେ ଟ୍ରାଏ କର ସମସ୍ତେ କରିବା ପାଇଁ। ଲାଷ୍ଟ କ୍ଲାସର ଆଜିର କ୍ୱେଶ୍ଚିନ୍ସ ଟିକିଏ ଜଲ୍ଦି କର। ଓକେ, ବହୁତ ପିଲା ଆନ୍ସର ଦେଲେଣି। ଏନଭାୟରନମେଣ୍ଟ ପ୍ରୋଟେକ୍ସନ ଆକ୍ଟ 1986 ଅଣ୍ଡରରେ କୋଉଟା ବନିଛି? ଏଇଟା ଯଦି ତମେ ଜାଣିନ ତାହେଲେ ଜାଣିନ, ଜାଣିଛ ତ ଜାଣିଛ, ସିମ୍ପଲ। ଓକେ, ଆନ୍ସର ହଉଛି ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ଅଥରିଟି। ଦେଖିବା ତାର। Okay, Central Ground Water Authority Environment Protection Act 1986 ଅଣ୍ଡରରେ ବନିଛି। ଯେମିତି ସେଣ୍ଟ୍ରାଲ ୱାଟର କମିଶନ CWC କଥା ବି ଦେଖିବା, ତାହେଲେ ଆମେ କ'ଣ କହିବା? It is Ministry of Water Resource, River Development, Ganga ଅଣ୍ଡରରେ ଅଛି। 1945ରେ ଏଇଟା ତିଆରି ହେଇଥିଲା। ଏଇଟା କୌଣସି ସେମିତି ଇଏ ମାନେ ଆକ୍ଟ ହିସାବରେ ତିଆରି ହେଇନାହିଁ, ସୋ ଏଇଟା ରଙ୍ଗ ହେଇଯିବ। ତାପରେ ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ବୋର୍ଡ ଯଦି ଦେଖିବା, now it is a subordinate office to Ministry of Water Resources, Government of India. ଠିକ ଅଛି। 1970ରେ ଏଗ୍ରିକଲଚର ମିନିଷ୍ଟ୍ରି ଅଣ୍ଡରରେ ବନିଥିଲା। ଓକେ, ସୋ ରିମେମ୍ବର କି Central Ground Water Authority CGWA 1986 ଅଣ୍ଡରରେ ବନିଛି। ବହୁତ ପିଲା ଆନ୍ସର ଦେଲଣି। ଏଟା ତ ଇଜି କ୍ୱେଶ୍ଚନଟା, ଲାଷ୍ଟ କ୍ଲାସରେ ପୁରା ଟୁ the point ଆମେ କରାଇଥିଲେ। ତ ଆନ୍ସର କ'ଣ ହବ? ଭେରି ଗୁଡ୍, ଯୋଉମାନେ ବି ଏ ଦେଇଛ ଏକ୍ସିଲେଣ୍ଟ। ତ which of the following are correct ଦେଇଛି, is or are correct ଦେଇଛି। ପିପଲ୍ସ ବାୟୋଡାଇଭର୍ସିଟି ରେଜିଷ୍ଟର ଦେଖିଥିଲେ ଆରଥରକ। ଆଣ୍ଡ ଡେଲି କହୁଛି, ଡେଲି ନୁହେଁ, which city is this? Anybody? କୋଉ ସିଟି ଥିଲା?
Kolkata, I think.
Exact, Kolkata.
Kolkata.
ଠିକ ଅଛି।